ସୁର ରାଉତରାୟଙ୍କର ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି।
ସୁର ରାଉତରାୟଙ୍କର ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି। ଜୟ ଜୟ କୋଶଲ। ଜୟ ଜୟ କୋଶଲ। ଶହୀଦ ମାଧବ ସିଂ अमर रहे।
अमर रहे, अमर रहे। ଶହୀଦ କୁଞ୍ଜଲ ସିଂ ଅମର ରହେ।
अमर रहे, अमर रहे।
ଶହୀଦ ଐରି ସିଂ ଅମର ରହେ।
अमर रहे, अमर रहे।
ଶହୀଦ ବୈରୀ ସିଂ ଅମର ରହେ।
अमर रहे, अमर रहे।
ଶହୀଦ ହଟେ ସିଂ ଅମର ରହେ।
अमर रहे, अमर रहे।
ଘେଁସ ପରିବାର ଅମର ରହେ।
अमर रहे, अमर रहे।
ଘେଁସ ଜମିଦାର ପରିବାର ଅମର ରହେ।
अमर रहे, अमर।
ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସଂଯୋଜନାରେ ବରଗଡ଼ ଟାଉନ ଥାନାରେ ବିଭିନ୍ନ ସାମାଜିକ ସଂଗଠନ ଏକ ହେଇକରି କୋଶଲ ସଂଗ୍ରାମୀମାନେ ଏକଜୁଟ ହେଇଥିଲେ। ପଶ୍ଚିମ ଓଡ଼ିଶାର ବୀର ପୁଅ, ସ୍ୱାଧୀନତା ସଂଗ୍ରାମୀ ଘେଁସ ଜମିଦାର ଶହୀଦ ମାଧବ ସିଂଙ୍କର ପ୍ରତି ଅପମାନ କରି କହିଥିବାର ପୂର୍ବତନ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କୁ ଗିରଫ କରବାର ଦାବିରେ ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ବରଗଡ଼ ଗାନ୍ଧୀ ଛକନ ସୁର ରାଉତଙ୍କର କୁଶପୁତ୍ତଳିକାରେ ଜୁଏ ଲଗେଇ ଦେଇଥିଲେ ଆଉ ମାଧବ ସିଂ ଅମର ରହେ ବୋଲି ନାରେବାଜି କରିଥିଲେ। ଇ ସମିଆଥି ନିଷ୍ଠା ପରିବାର, ସଂକଳ୍ପ ପରିବାର, ଭଟଲି ଆହ୍ୱାନ କ୍ଲବ, କୋଶଲ ସେନା, କୋଶଲ ରାଜ୍ୟ ସମନ୍ୱୟ ସମିତି, ସମ୍ବିଧାନ ସୁରକ୍ଷା ମଞ୍ଚ, ପଶ୍ଚିମ ଓଡ଼ିଶା ଏକତା ମଞ୍ଚ, କୋଶଲ କ୍ରାନ୍ତି ସେନା, ବରିଷ୍ଠ ଆଇନଜୀବୀ କୋଶଲ ସଂଗ୍ରାମୀ ସୁରେନ୍ଦ୍ର ପଣ୍ଡା, ତାଙ୍କର ସାଙ୍ଗେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଶହ ଶହ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଦେଖୁନି ଖବର।
ବୀର ମାଟିର ବୀର ପୁଅ ଶହୀଦ ମାଧବ ସିଂ ଅମର ରହେ। ବୀର ମାଟିର ବୀର ପୁଅ ଶହୀଦ ମାଧବ ସିଂ ଅମର ରହେ।
अमर रहे, अमर रहे।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଅଜିତ କୁମାର ବୋଧେ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଆପଣ ସମସ୍ତେ ଜାଣିଛନ୍ତି, ବିଗତ ଦିନରେ କଂଗ୍ରେସ ଜଣେ ବରିଷ୍ଠ ନେତା, ବହୁତ ଥରର ବିଧାୟକ ସୁର ରାଉତରାୟ ଗୋଟେ ନିନ୍ଦନୀୟ ମନ୍ତବ୍ୟ ଦେଇଥିଲେ, ଯେନ୍ଟା କି ଆମର ଶହୀଦ ମାଧବ ସିଂ ସେ ଖାଲି ବରଗଡ଼ର ନୁହେଁ ଆଜ୍ଞା କି ଓଡ଼ିଶାର ନୁହେଁ, ସାରା ଭାରତ ଇତିହାସରେ ସେ ଆମର ଲାଗି ସବୁବେଳେ ଅମର ଶହୀଦ। ଇଂରେଜର ବିରୋଧରେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ଲଢ଼େଇ କରି କରି ଶହୀଦ ମାଧବ ସିଂ ଏବଂ ତାଙ୍କର ଚାରି ପୁଅ କୁଞ୍ଜଲ ସିଂ, ହଟେ ସିଂ, ଐରି ସିଂ ଆଉ ବୈରୀ ସିଂ, ତାର ସାଙ୍ଗେ ସାଙ୍ଗେ ତାଙ୍କର ଜ୍ୱାଇଁ ନାରାୟଣ ସିଂ, ମାନେ ପାଞ୍ଚଟା ବାପ ପୁଅ ଘରର ଜୁଏଁ ଇଂରେଜର ବିରୁଦ୍ଧରେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ଲଢ଼େଇ କରି କରି ମୃତ୍ୟୁବରଣ କରବାର ବୋଧ ସାରା ବିଶ୍ୱ ଗୋଟେ ବିରଳ ଘଟଣା ହେ। ଏତ୍କି ବଡ ଗୋଟେ ସ୍ୱାଧୀନତା ସଂଗ୍ରାମୀଟାକେ, ଗୋଟେ ବୀରପୁତ୍ରଟାକେ, ଗୋଟେ ବରପୁତ୍ରଟାକେ ସୁର ରାଉତରାୟ ଯେନ୍ କହିଥିଲେ ଯେ ମାଧବ ସିଂ ସେ ନାଇଁ ଚିହ୍ନି କିମ୍ବା ସେ ଓଡ଼ିଶାର ନୁହେଁ ବୋଲିକରି, ବହୁତ ହି ନିନ୍ଦନୀୟ ହେ। ତାକେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ନିଷ୍ଠା ପରିବାର, ସଂକଳ୍ପ ପରିବାର, କୋଶଲ ଯୁବ ସମନ୍ୱୟ ସମିତି, ବରଗଡ଼ବାସୀ, କୋଶଳାଞ୍ଚଳବାସୀ ଦୃଢ଼ ବିରୋଧ କରିଛନ୍। ଆଜି ଆମେ ବରଗଡ଼ ଟାଉନ ଥାନାରେ ଗୋଟେ ଅଭିଯୋଗ ଦେଇଛୁ କି ତାଙ୍କୁ ଗିରଫ ଦାବି କରାଯାଉ ବୋଲିକରି। ଆଉ ତାଙ୍କର ସାଙ୍ଗେ ସାଙ୍ଗେ ଯିଏ ଆମର କଳା, ସଂସ୍କୃତି, ଭାଷା, ପରମ୍ପରା, ଆମର ବୀରମାନଙ୍କୁ ସମ୍ମାନ ଦେଇ ନାଇଁ ଆନବାର, ସେନ୍ତା ପ୍ରକାର ସରକାରଙ୍କୁ ଆମେ ଅନୁରୋଧ ବି କରୁଛୁ ଯେ ଆଗାମୀ ଦିନରେ ଆଜ୍ଞା ଆମର ଅଞ୍ଚଳର ବୀରପୁତ୍ର ମାନଙ୍କୁ, ବରପୁତ୍ର ମାନଙ୍କୁ, ଐତିହାସିକ ଜାଗା ମାନଙ୍କୁ, ପର୍ଯ୍ୟଟନ ସ୍ଥଳୀ ମାନଙ୍କୁ ଆପଣମାନେ ପାଠ୍ୟପୁସ୍ତକରେ ଜାଗା ଦଉନ୍, ସ୍ଥାନ ଦଉନ୍। ନଚେତ ଆଜି ସୁର ରାଉତରାୟ ଏ କଥା କହିଛନ୍, କାଲି ଆଉ 10 ଜଣ ସୁର ରାଉତରାୟ ଜନ୍ମ ନେବାର ଲାଗି ସମୟ ନାଇଁ ଲାଗି। ତ ତାଙ୍କର କୁଶପୁତ୍ତଳିକା, ସୁର ରାଉତରାୟଙ୍କ କୁଶପୁତ୍ତଳିକା ଆମେ NH 6 ଉପରେ ଆଜି ଦାହ କରିଛୁ। ଆଉ ସରକାରଙ୍କୁ ଆମେ ଚେତାବନୀ ବି ଦେବା ଲାଗି ଚାହୁଁଛୁ ଯେ ଆଗାମୀ ଦିନରେ ଆପଣମାନେ ପାଠ୍ୟପୁସ୍ତକରେ ସାମିଲ କରାଯାଉ। ଇ ଅଞ୍ଚଳର କଳା, ସଂସ୍କୃତି, ଭାଷା, ପରମ୍ପରା, ବରପୁତ୍ର, ଇତିହାସ କି ଆପଣମାନେ ଆପଣଙ୍କର ସରକାରୀ କଳରେ ପାଠ୍ୟପୁସ୍ତକରେ ଜାଗା ଦଉନ୍। ଆଉ ବହୁତ ଜଲ୍ଦି ସୁର ରାଉତରାୟଙ୍କୁ ଗିରଫ କରାଯାଉ, ଏଇଟା ହିଁ ଆମର ଦାବି ହେ। ଏଇଟା ଖାଲି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଦାବି ନୁହେଁ, ସେ କୋଶଲାଞ୍ଚଳରେ ବସବାସ କରୁଥିବାର 2 କୋଟିରୁ ବେଶୀ ଲୋକଙ୍କର ସ୍ୱାଭିମାନକେ ଆଘାତ ଦେଇଥିବାର ସମସ୍ତଙ୍କର ଦାବି ହେ। ଆପଣ ଆଜ୍ଞା, ଆପଣ ଭଗବାନଙ୍କୁ ଲାତ ମାରିକରି ବିଷ୍ଣୁ ବୋଲିଦେବାଟା ଯାହା, ସୁର ରାଉତରାୟ ଅଞ୍ଚଳର ବରପୁତ୍ରକେ ଲାତ ମାରିଦେବାଟା ତାଙ୍କର ପ୍ରତି ନିନ୍ଦନୀୟ, ଅପମାନିତ କରି କରି କ୍ଷମା ହେବାର ତାହା। ଖାଲି କ୍ଷମା ମାଗିଦେଲେ ନା ହୁଏ। କାଲି ଯଦି ଶହୀଦ ମାଧବ ସିଂ ଇ ଅଞ୍ଚଳର ବରପୁତ୍ର ନା ହେଇଥିତେ, ଗୋଟେ ପୂର୍ବ ଓଡ଼ିଶାରେ ଜନ୍ମିତ ଗୋଟେ ସ୍ୱାଧୀନତା ସଂଗ୍ରାମୀ ହେଇଥିତେ, ଆଜି ଭୁବନେଶ୍ୱରରେ, କଟକରେ, ସାରା ପୂର୍ବାଞ୍ଚଳରେ, ଖାଲି ପୂର୍ବାଞ୍ଚଳ ନୁହେଁ, ସେ ଓଡ଼ିଶାରେ ନିଆଁ ଲାଗିଥିଲା। କିନ୍ତୁ ଇ ଅଞ୍ଚଳର ଯେନ୍ମାନେ ଜିତିକରି ଯାଇଛନ୍ ବିଧାୟକ, ଇ ଅଞ୍ଚଳ ଯେନ୍ ଜିତି ଯାଇଛନ୍ ସାଂସଦ, ତାଙ୍କୁ ବି ଆମେ ଅନୁରୋଧ କରୁଛୁ, ପହଲା ମାଟିଏ ତାରପରେ ପାଟିଏ ଆଜ୍ଞା। ଯେତେବେଳେ ନିଜର ବୁଆ ଉପରେ ଆଙ୍ଗୁଠି ଉଠୁଛେ, ପୁଅ ଯଦି ଜବାବ ନାଇଁ ଦେବା, ଆର୍ କିଏ ଦେଇ ନା ପାରନ୍।